ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଚ୍ଛା, ଆମକୁ ଯେଉଁମାନେ ପଚାରୁଛନ୍ତି 24 ବର୍ଷରେ କରିଛ କ'ଣ, 24 ବର୍ଷରେ କରିଛ କ'ଣ, ମୁଁ ଖାଲି ଗୋଟେ କଥା ପଚାରୁଛି ସେ ଭକ୍ତମାନଙ୍କୁ। ମୁଁ କୋଉ ଭକ୍ତ ବୁଝିପାରୁଥିବେ, କୋଉ ଭକ୍ତ। ସେ ଭକ୍ତମାନଙ୍କୁ ମୋର ଖାଲି ଗୋଟିଏ ପ୍ରଶ୍ନ, ଯଦି ସତ୍ସାହସ ଅଛି, 24 ବର୍ଷରେ ଯାହା ଆମେ କରିଛୁ ବୋଲି ପଚାରୁଛ, ଟିକିଏ ଖାଲି ଏତିକି ଟିକେ ଖାଲି ପଚାରେ ବୁଝିବ, ଜଣେଇବ ଲୋକଙ୍କୁ। PM care fund, PM care fund ଯେଉଁ ଫଣ୍ଡ ରାଇଜିଂ ହେଉଥିଲା 2019 ମସିହାରୁ, ସେ କୁଆଡ଼େ ଗଲା, ସେ ପଇସାରେ କ'ଣ ହେଲା, ପଚାରି ବୁଝିବ। ଅଛି ସତ୍ସାହସ ପଚାରି ବୁଝିବାରେ? ପିଏମ୍ କେୟାର ଫଣ୍ଡ, କୋଭିଡ ସମୟରେ ଯେଉଁ ପିଏମ୍ କେୟାର ଫଣ୍ଡ ରାଇଜିଂ ହେଉଥିଲା, ସେ ପଇସା କୁଆଡ଼େ ଗଲା, ବୁଝିକି ଟିକେ କହିବ। ପିଏମ୍ କେୟାର ଫଣ୍ଡ କୁଆଡ଼େ ଗଲା? କାହିଁକି ପିଏମ୍ କେୟାର ଫଣ୍ଡ ନେଇଛ ନା, ଲୋକଙ୍କ କାମ କରିବ, ଗରିବଙ୍କ କାମ କରିବ। ଆଉ ଯଦି ତମେ ଗରିବଙ୍କ କାମ କରିଛ, ତାହେଲେ ଜଣେଇବାର କିଛି ଅସୁବିଧା ନାହିଁ। ଲୁଚଉଛ କାହିଁକି? ଲୁଚେଇବାର କ'ଣ ଅଛି ଜଣୁନା, ଲୁଚଉଛ କାହିଁକି? ଆଉ ସେଟାକୁ ଆରଟିଆଇ ଆକ୍ଟରୁ ମଧ୍ୟ ବାଦ କରୁଛ, ତମେ ଇନଫର୍ମେସନ ଦବନି, ଇନଫର୍ମେସନ ଦବନି। ଏଇ ତ ପିଏମ୍ କେୟାର ଫଣ୍ଡରେ ହଜାର ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଫଣ୍ଡ ରେଜିଂ ହେଇଛି। ଆଉ ସେ ପଇସାରେ କ'ଣ ହେଇଛି? ଏମ୍ପି କିଣା ହଉଛି, ଏମ୍ପି କିଣା ହଉଛି, ଏମଏଲଏ କିଣା ହଉଛି, ପାର୍ଟି ଭଙ୍ଗା ହଉଛି, ଏଇଆ ଚାଲିଛି। ହଁ, ହଇଓ ଭକ୍ତେ, ଭକ୍ତେ ଟିକେ ପଚାରିବ ମ ପିଏମ୍ କେୟାର ଫଣ୍ଡ ଉପରେ। 24 ବର୍ଷ କଥା ପଚାରିବା ଆଗରୁ ଟିକେ ପିଏମ୍ କେୟାର ଫଣ୍ଡ ଉପରେ ପଚାରି ଟିକେ ପୋଷ୍ଟ କରିଦବ, ହେଲା, ଜାଣିପାରିବ